ସବୁଜ ସୁନାରେ ଲାଗିଛି ଲୁଟ୍। ଲକଡାଉନ ଯୋଗୁଁ ସରକାରୀ ଟେଣ୍ଡର ପ୍ରାପ୍ତ ବ୍ୟବସାୟୀମାନେ କେନ୍ଦୁପତ୍ର କ୍ରୟ କରିବାକୁ ଆସିପାରୁନଥିବାର ସୁଯୋଗ ନେଉଛନ୍ତି ଦଲାଲ।
ଆଦିବାସୀଙ୍କ ରୋଜଗାରର ବାଟ ଜଙ୍ଗଲଜାତ ସାମଗ୍ରୀ, କିନ୍ତୁ କରୋନା କଟକଣା ପରେ ସେମାନଙ୍କ ଜୀବିକା ଏବେ ସଙ୍କଟରେ। ସେପଟେ ଏହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ। ଏ ହେଉଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ। ଫଡ଼ିରେ ଗଦା ହୋଇଛି କେନ୍ଦୁପତ୍ର, କିନ୍ତୁ ଲକଡାଉନ ପାଇଁ ଏସବୁ କିଣିବା ପାଇଁ ହୋଇପାରିନାହିଁ ଟେଣ୍ଡର। ଫଳରେ ଦଲାଲମାନେ ଅଳ୍ପ ଟଙ୍କା ଦେଇ କିଣି ନେଉଛନ୍ତି କେନ୍ଦୁପତ୍ର ଏବଂ ଚୋରାରେ ରାଜ୍ୟ ବାହାରକୁ ବି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଖୋଲା ବଜାରରେ କେନ୍ଦୁପତ୍ର ବିକ୍ରି ଲାଗି ଗ୍ରାମ ପଞ୍ଚାୟତମାନଙ୍କୁ କ୍ଷମତା ଦିଆଯାଇଛି। ତେବେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଗତ ଏକ ମାସ ମଧ୍ୟରେ ପ୍ରାୟ 12 କୋଟି ଟଙ୍କାର କେନ୍ଦୁପତ୍ର କ୍ରୟ କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ନିକଟରେ କିନ୍ତୁ ହିସାବ କିତାବ ନାହିଁ।
ସେମାନେ କିଛି ଅନୁମତି ନେଉନାହାନ୍ତି, ସିଧାସଳଖ ଭାବରେ ସେମାନେ ଗାଁର ଲୋକଙ୍କ ସହିତ ଯୋଗାଯୋଗ କରିକି ପତ୍ର କିଣୁଛନ୍ତି। ଆକ୍ଚୁଆଲି ନିୟମ ଅଛି, ଗ୍ରାମ ସଭାରେ ପାସ୍ କରିକି ତାପରେ ସେମାନେ 5 ନମ୍ବର ରସିଦ କ ଫର୍ମ କାଟିକି ତାପରେ ପତ୍ର କିଣିବା କଥା। କିନ୍ତୁ କୌଣସି ପଞ୍ଚାୟତ ସହିତ ଯୋଗାଯୋଗ କରୁନାହାନ୍ତି, ଆପ୍ଲିକେସନ୍ ନ ପକାଇକି ଏମାନେ ମନମାଳିନ ପତ୍ର କିଣୁଛନ୍ତି। ଆଉ
ଏମିତି ଦଲାଲମାନଙ୍କୁ ଗତ 2 ବର୍ଷ ଆଗେ ସାରା ମାଲକାନଗିରି ଜିଲ୍ଲାରେ 2-3 କୋଟି ଟଙ୍କା ନେଇକି ଲୁଟଫୁଟ କରିକିରି ନେଇଯାଇଥିଲେ। ଆମେ ଜିଲ୍ଲା ସାରା ବୁଲିକିରି 3 କୋଟି ଟଙ୍କା ଆସୁଲ କରିବା ପାଇଁ ଲିଷ୍ଟ କରିକିରି ଆସୁଲ କରି ମିଶା ଦେଲୁ। ତେଣୁ ଏ ବର୍ଷ ପୁଣି ଏଭଳିଆ ଫାଇଦା ମାରୁଛନ୍ତି ଦଲାଲମାନେ ଯେ ଆମର ଗରିବ ନିରୀହ ଲୋକମାନଙ୍କର ପତ୍ର ଉପରେ।
କେନ୍ଦୁପତ୍ର ବିଡ଼ା ପିଛା 2 ଟଙ୍କା ଦରରେ ବିକ୍ରି ହେବାର ନିୟମ ରହିଛି ଏବଂ ସରକାରୀ ବ୍ୟବସ୍ଥାରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ସମସ୍ତ ନୀତି ନିୟମକୁ ଆଡ଼େଇ ଦେଇ ଦଲାଲ ଲୁଟି ଚାଲିଛନ୍ତି। ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଆଦିବାସୀ। ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ ଘରୋଇ ସଂସ୍ଥା କେନ୍ଦୁପତ୍ର କିଣିବାର ବ୍ୟବସ୍ଥା ରହିଛି। ଏସବୁ ନିୟମକୁ ଫୁ କରି ବିନା କାଗଜପତ୍ରରେ କେନ୍ଦୁପତ୍ର ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ପଲ୍ଲୀ ସଭାରେ ଏପ୍ରୁଭାଲ୍ ହେବ, ଗ୍ରାମ ସଭା ହେବ, ତାପରେ ଯାଇକରି ଗୋଟେ ଲୋକ ପରମିଟ୍ ପାଇବ। ସେଠି କିଣିବା ପାଇଁ ଗୋଟେ ରସିଦ କାଟିବେ ପଞ୍ଚାୟତରେ, ତାପରେ ଯାଇକରି ସେ ପତ୍ର କିଣିପାରିବ। ଦୁଃଖର କଥା ହେଉଛି କି ପଞ୍ଚାୟତ ଡିପାର୍ଟମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ। ଲୋକମାନେ ଶୋଷିତ ହେଉଛନ୍ତି କ'ଣ, ଏମାନେ ପାରମିଟ୍ ଦେଉଛନ୍ତି, ଲୋକମାନେ ପଇସା ନ ପାଇକରି ପତ୍ର ଦେଇ ଦେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ରୁଲ୍ କରିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପତ୍ର ତୋଳିବା ପୂର୍ବରୁ, ଫିଲ୍ଡରୁ ନେବା ପୂର୍ବରୁ ସେମାନଙ୍କୁ ପାରମିଟ୍ ଇସ୍ୟୁ କରିବେ ନାହିଁ।
ଦଲାଲମାନେ ବର୍ତ୍ତମାନ ଅରାଜକତା ଚଲାଇଛନ୍ତି ବୋଲି ଯାହା ସରପଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର, ନଚେତ୍ ଯେଉଁ କେନ୍ଦିପତ୍ର ତୋଳାଳି ଯେଉଁମାନେ ରହିଛନ୍ତି ସେମାନେ ଦଲାଲମାନଙ୍କର ଠକାମିର ଶିକାର ହେବେ ନିଶ୍ଚିତ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।